ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିନାହିଁ ମହିଳାଙ୍କର, କିନ୍ତୁ ସେ ମୁଣ୍ଡ କେଉଁଠି ରହିଲା ସେ ନେଇ ଲଗାତାର ଯାଞ୍ଚ ଚାଲିଛି। ଫରେନ୍ସିକ୍ ଟିମ୍ ପହଞ୍ଚିଥିଲା, ତାପରେ ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚି ବର୍ତ୍ତମାନ ଯାଞ୍ଚ କରୁଛି। ଦେଖୁଛନ୍ତି ଆପଣ, ବର୍ତ୍ତମାନ ସେ ପାଖାପାଖି ଅଞ୍ଚଳକୁ, ପାଖାପାଖି 1 କିଲୋମିଟର 2 କିଲୋମିଟର ଭିତରେ ଡଗ୍ ସ୍କ୍ୱାଡ୍ ପହଞ୍ଚିବା ପରେ ସେ ମୁଣ୍ଡ କେଉଁଠି ପାଖେ, ଯେଉଁମାନେ ହତ୍ୟାକାଣ୍ଡର ଭିଆଇଛନ୍ତି ସେ ହତ୍ୟାକାରୀ ପାଖରେ କେଉଁଠି ମୁଣ୍ଡ ପକାଇଥିବେ କି, ସେ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତାପରେ ମୁଣ୍ଡ ଖୋଜିବା ଆରମ୍ଭ ହୋଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ପକ୍ଷରୁ ଯାଞ୍ଚ ପରେ କିଛି ମିଳିନଥିଲା ଏବଂ ଡଗ୍ ସ୍କ୍ୱାଡ୍ ଏବେ ଯାଞ୍ଚ କରିବା ପରେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି କୂଅ। ସେ ତା ଯେଉଁଠି ହତ୍ୟାକାଣ୍ଡ ହୋଇଛି ତାଠୁ 500 ମିଟର ଦୂରରେ ଏକ କୂଅକୁ ଠାବ କରିଛି ଡଗ୍ ସ୍କ୍ୱାଡ୍ର କୁକୁର ଏବଂ ସେଇଠି ହିଁ ମୁଣ୍ଡ ପକାଇଥାଇପାରେ ବୋଲି ସନ୍ଦେହ କରାଯାଉଛି ଏବଂ ସେଠି ବେଶ ଖୋଜାଖୋଜି ଚାଲିଛି। ସେଇ ଯେଉଁ କୂଅ ରହିଛି, ଦୀର୍ଘ ଦିନ ଧରି ଅକାମୀ ହୋଇ ସେ କୂଅ ପଡ଼ି ରହିଥିଲା ଏବଂ ଜଙ୍ଗଲ ହୋଇଯାଇଛି। ତାକୁ ପ୍ରଥମେ ସପ୍ତାହ ସଫା କରାଯାଉଛି ଏବଂ ସଫା କରିବା ପରେ ହୁଏତ ତା ଭିତରେ ମୁଣ୍ଡ ପକାଇଥାଇପାରେ ଏବଂ ମୁଣ୍ଡ ମିଳିଲେ ହିଁ ମହିଳାଙ୍କ ପରିଚୟ ମିଳିପାରିବ ଏବଂ ପରିଚୟ ମିଳିବା ପରେ ହିଁ ପ୍ରକୃତରେ ହତ୍ୟାକାଣ୍ଡ ପଛରେ କିଏ ରହିଛନ୍ତି, କାହିଁକି ହତ୍ୟାକାଣ୍ଡ ଭିଆଇଲେ, ତାହା ଧୀରେ ଧୀରେ ସ୍ପଷ୍ଟ ହେବ ବୋଲି ଯାହା ଅନୁମାନ କରାଯାଉଛି। ସ୍ନିଗ୍ଧା, ଘଟଣାସ୍ଥଳରୁ ହିଁ ଅନେକ ତଥ୍ୟ ମିଳିସାରିଛି ଏବଂ ଯେଉଁ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଛୁରୀ ତାହା ମଧ୍ୟ ମିଳିଛି, ରକ୍ତ ଭିଜା ଛୁରୀ ମିଳିଛି। ତା ସହିତ ଯେଉଁ ଗ୍ଲୋଭ୍ସ, ଅର୍ଥାତ୍ ଯେଉଁମାନେ ହତ୍ୟାକାରୀ ରହିଛନ୍ତି ସେମାନେ ପୁରା ପ୍ରି ପ୍ଲାନ୍ଡ ମର୍ଡର ପୂର୍ବରୁ ହିଁ ଯୋଜନା କରିସାରିଥିଲେ, କାହିଁକିନା ଟିପ ଚିହ୍ନ କିଛି ସୁରାଗ ନ ରହିବା ପାଇଁ ସେମାନେ ଗ୍ଲୋଭ୍ସର ବ୍ୟବହାର କରିଥିଲେ। ଗ୍ଲୋଭ୍ସ ଯେଉଁ ଭିଜା ଗ୍ଲୋଭ୍ସ, ରକ୍ତ ଲାଗିଥିବା ଗ୍ଲୋଭ୍ସ ମଧ୍ୟ ଘଟଣାସ୍ଥଳରୁ ମିଳିଛି। ମହିଳାଙ୍କ ଯେଉଁଠି ମୃତ୍ୟୁ ହୋଇଛି ତାର ମାତ୍ର 10 ଫୁଟ ଦୂରରେ ଜଙ୍ଗଲ ଭିତରେ ହିଁ ଯେଉଁ ହତ୍ୟାରେ ବ୍ୟବହୃତ ଛୁରୀ ମିଳିଛି, ଛୁରୀ ପାଖରେ ଗ୍ଲୋଭ୍ସ ମିଳିଛି ଏବଂ ଆଉ ଯେଉଁ ମଦ ପିଇକି ସେଠି ଏଭଳି କାଣ୍ଡ ଭିଆଇଥିଲେ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି, ସେ ବୋତଲ ଭଙ୍ଗା ମଧ୍ୟ ଯାଇଛି ଏବଂ ଆହୁରି ଅନେକ ତାର ଲୁଗାପଟା ମଧ୍ୟ ମିଳିଛି, ଯାହାକୁ ଆଧାର କରି କୁକୁରକୁ ପ୍ରଥମେ ଡଗ୍ ସ୍କ୍ୱାଡ୍ର ଯେଉଁ ପ୍ରତିନିଧି ଥିଲେ ଅଫିସରମାନେ, ସେମାନେ ଡଗ୍ ସ୍କ୍ୱାଡ୍କୁ ଡଗ୍କୁ ବ୍ୟବହାର କରିଥିଲେ ଏବଂ ସେ ସେଇ ଘଟଣାସ୍ଥଳରୁ କାଳେ ମୁଣ୍ଡ ସେ ପାଖାପାଖି କେଉଁଠି ପଡ଼ିଥିବ ସେ ଲଗାତାର ଖୋଜୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ସେଇ ଜଙ୍ଗଲ ପାଖ ଜଙ୍ଗଲ ଯେଉଁଠି ଅନ୍ଧକାର ଥିଲା ଏବଂ ଅନ୍ଧକାରର ସୁଯୋଗ ନେଇଛନ୍ତି ଆତତାୟୀମାନେ ଏବଂ ଏଭଳି କାଣ୍ଡ ଭିଆଇଛନ୍ତି। କୁକୁର ପାଖାପାଖି 1 କିଲୋମିଟର ଖୋଜିବା ପରେ ଏବେ କୁକୁର ଗୋଟିଏ ଜାଗାରେ ଚିହ୍ନଟ କରି ବସି ରହିଛି ଏବଂ ସେ ପାଖରେ ଯେଉଁ କୂଅଟି ରହିଛି ତାକୁ ବର୍ତ୍ତମାନ ପୋଲିସ ଖୋଜା କରୁଛି ଏବଂ ତା ଭିତରେ ହୁଏତ ମୁଣ୍ଡ ପଡ଼ିଥାଇପାରେ, ଯେଉଁ କଟା ମୁଣ୍ଡ ତାକୁ ମଧ୍ୟ ପୋଲିସ ଖୋଜୁଛି। ଯେଉଁ ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଉକ୍ତ ଘଟଣାକୁ ଯେଉଁ ଜବତ ହୋଇଥିବା ସାମଗ୍ରୀ, ସେ ହତ୍ୟାରେ ବ୍ୟବହାର ହୋଇଥିବା ସାମଗ୍ରୀ ତାକୁ ଯାଞ୍ଚ କରିସାରିଛି, ନମ୍ବରିଂ କରିସାରିଛି, ଯାଞ୍ଚ କରିସାରିଛି ଏବଂ ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି।